ଉପସ୍ଥିତ ଜନସାଧାରଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଶେଷ ଭାଷଣ ନାହିଁ। ଆଜି ଖୁସିର କଥା, ଯେଉଁ ଲିଟୁ ଆଜି ପ୍ରଥମ ଥର କରି ଆମେ ଦେଖିଲେ, ଯେତେ କଳାକାର ଉପରେ ବସିଛନ୍ତି, ବାଜା ବଜାଉଛନ୍ତି, ଗୀତ ଗାଉଛନ୍ତି, ସବୁ ଏଇଠି ଜନ୍ମ ତାଙ୍କର, ଏଇଠି ସମ୍ପୂର୍ଣ୍ଣ ଜୟପୁରିଆ କଳାକାର, କୋରାପୁଟ ଜିଲ୍ଲାର କଳାକାର। ମୁଁ ପ୍ରମାଣିତ କରିବାକୁ ବହୁତ ଦିନ ଆଗରୁ ବି ମୁଁ କହୁଛି, କୋରାପୁଟ ଜିଲ୍ଲା ଜୟପୁର ସହରରେ କଳାର ଅଭାବ ନାହିଁ। କଳାର ଅଭାବ ନାହିଁ କି କଳାକାରର ବି ମଧ୍ୟ ଅଭାବ ନାହିଁ। ଏବେ ୟାପରେ ଆଉ ଗୋଟେ ଆମର ମାଦ୍ରାସ ସାଇଡ୍ ବି ଅଛି, ସେମାନେ ଅପେକ୍ଷା କରିଛନ୍ତି। ସେଇଠି ବି କୋରାପୁଟିଆ କଳାକାରମାନେ, ଜୟପୁର କଳାକାରମାନେ ସେଇଠି ବି ବାଜା ବଜେଇବେ, ଗୀତ ଗାଇବେ। ଏବଂ ଇଏ ଗୋଟେ ସଂକଳ୍ପ, ମାଙ୍କ ପାଖରେ ଇଏ ଗୋଟେ ସଂକଳ୍ପ ଯେ ଆମେ ଜାତି, ଧର୍ମ, ଦଳଗତ ନିର୍ବିଶେଷରେ, ରାଜନୀତିରୁ ଉର୍ଦ୍ଧ୍ୱେ ରହି ଆମେ ଏଠି କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଇଏ ଏକ ପ୍ରୟାସ। ଏବଂ ବରିଗୁମାରେ ବି ଅଛି 9ଟା ଅଧରେ, ମୋତେ ବରିଗୁମାରେ ବି ପହଞ୍ଚିବାକୁ ପଡ଼ିବ। ବରିଗୁମା ବାଲା କହିଛନ୍ତି, ଆପଣ ଆସିଲେ ସାଙ୍ଗେ ସାଙ୍ଗେ ଯାଇପାରିବେନି, ଘଣ୍ଟାଟରେ ରହିବେ, ଅଧଘଣ୍ଟା ନାଚିବେ, ଷ୍ଟେଜରେ ଅଧଘଣ୍ଟା ନାଚିଲେ ଏକା ଆମେ ତମକୁ ଛାଡ଼ିବୁ ବୋଲି। ମୋ ଦେହଟା ଭଲ ନାହିଁ। ନାଇଁ, ହବନି, ପର୍ଯ୍ୟ କରୁଛୁ, ଆପଣ ଅଧଘଣ୍ଟାରେ ନାଚିଦେବେ। ମୁଁ ଠିକ, ନାଚିଦେବା, ପରେ ଆଉ ନାହିଁ। ନାଚିବେ କି ନାହିଁ ପିଲାମାନେ? ବ୍ୟୁଟିଫୁଲ ନାନା କେ କାଇଁ ସାଉଣ୍ଡ ହେଲାନି? ନାନା କେ ବ୍ୟୁଟିଫୁଲ ନାନା କେ। ମୁଁ ଅନୁରୋଧ କରିବି ଶାନ୍ତି। ଆହୁରି ଆମର ଭୁବନେଶ୍ୱର ୟା ପରେ ପରେ, ବର୍ତ୍ତମାନ ଏଇଟା ସମାପ୍ତ ହେବାକୁ ଯାଉଛି, ୟା ପରେ ପରେ ଭୁବନେଶ୍ୱରର ଟିମ୍ ଆସିବେ, ସିଏ ବି ହେଲେ ଆମେ ସମ୍ବର୍ଦ୍ଧିତ କିଛି କରିବା। ମୁଁ ସମୟ ନେଉନି। ସମସ୍ତଙ୍କୁ ପୁନର୍ବାର ଦଶହରା ଦିନ 12 ତାରିଖ ଦିନ ପ୍ରସେସନ ହେବ। ବିଭିନ୍ନ ଜାଗାରୁ ଆସୁଛନ୍ତି ନାଚ ଗୀତ କରିକିରି। ଆମେ ରାବଣ ପୋଡ଼ି ଯିବା। ସମସ୍ତେ ଶାନ୍ତି ଶୃଙ୍ଖଳା କରି ଗୀତ ଶୁଣିବେ। ଏବଂ ପୁନର୍ବାର ମୁଁ ଲିଟୁକୁ ଏବଂ ତାଙ୍କ ଟିମ୍କୁ, ଯୋଉ ୟଙ୍ଗ କ'ଣ ଦେବା ପାଇଁ ଡି ମୋଜେକ୍, ତୁ ଇଂଲିଶ ଲେଖିଛୁ, ମୋତେ ପଢ଼ିବା ପାଇଁ, ଡି ମୋଜେକ୍ ସବୁ ଟିମ୍ରେ ଅନୁରୋଧ କରୁଛି। ଡି ମୋଜେକ୍, ଆରେ ଆମେ ଏ ବୋଉ ପିଲାମାନେ ଆସ, ଏ ଝିଅମାନେ ଆସ। ଆରେ ମା, କାଇଲେ ଦୃଷ୍ଟିରେ ମା ତ
ଚକ୍ରପାଣି ପରିଛା ମହୋଦୟ ମହାଶୟ, ଶାନ୍ତ କାନ୍ତ କମନୀୟ ପ୍ରକୃତି କୂଳରେ ଅବସ୍ଥିତ ବୈପାରିଗୁଡ଼ାଠାରେ ଆପଣ ଜନ୍ମଗ୍ରହଣ କରନ୍ତି 1952 ମସିହା ଏପ୍ରିଲ ମାସର 2 ତାରିଖ ଦିନ। ଜଣେ ଲବ୍ଧ ପ୍ରତିଷ୍ଠିତ ଶିକ୍ଷକ ଭାବରେ ଆପଣଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଜଣେ ଆଦର୍ଶ ଛାତ୍ର ବତ୍ସଳ ଶିକ୍ଷକ ଭାବରେ ଶିକ୍ଷା ସହିତ ଛାତ୍ରଛାତ୍ରୀଙ୍କ ଚରିତ୍ର ଗଠନ ପ୍ରତି ଆପଣ ଅଧିକ ଗୁରୁତ୍ୱ ପ୍ରଦାନ କରି ନିଜକୁ ଏକ ଆଦର୍ଶ ଶିକ୍ଷକ ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି। ଶିକ୍ଷକତା ଆପଣଙ୍କ ପେଶା ହୋଇଥିଲେ ମଧ୍ୟ ସାହିତ୍ୟ ସର୍ଜନା ଆପଣଙ୍କ ବଳିଷ୍ଠ ନିଶା। 1970ରୁ 80 ଦଶକ ମଧ୍ୟରେ ଆପଣ ଅନେକ ରହସ୍ୟ ଉପନ୍ୟାସ, କାହାଣୀ, ନାଟକ ପ୍ରଭୃତି ରଚନା କରି। ଶ୍ରୀଯୁକ୍ତ ଉମାକାନ୍ତ ମହାରଣା ଦିବ୍ୟ ଜ୍ୟୋତିଷୀ ମହାଶୟ, ଶାନ୍ତ କାନ୍ତ କମନୀୟ ପ୍ରକୃତି କୋଳରେ ଅବସ୍ଥିତ ଏବଂ ଗିରି ନିର୍ଝରଣୀର ଝଙ୍କାରିତ ଐତିହାସିକ ଜୟପୁର ସହରରେ ଆପଣଙ୍କ ଧରାବରଣ ହୁଏ 1962 ମସିହା ଜୁନ୍ ମାସ 18 ତାରିଖରେ। ସ୍ୱର୍ଗତ ଗୋପୀନାଥ ମହାରଣା ଏବଂ ଶ୍ରୀମତୀ ହେମଲତା ମହାରଣାଙ୍କ ଆପଣ ସୁଯୋଗ୍ୟ ସନ୍ତାନ। ବିଶିଷ୍ଟ ଶିଳ୍ପୀ ସୀମାଦ୍ରି ମହାରଣାଙ୍କ ଯୋଗ୍ୟ ଶିଷ୍ୟ ଆପଣ। ଚଣ୍ଡିଗଡ଼ କଳା କେନ୍ଦ୍ରରୁ ଫାଇନ୍ ଆର୍ଟରେ ଡିପ୍ଲୋମାଧାରୀ ଆପଣ। ସହକାରୀ ଚାକିରି କରୁଥିଲେ ମଧ୍ୟ କଳା ପ୍ରତି ଉତ୍ସର୍ଗୀକୃତ ଜଣେ ବର୍ଷିଆନ କଳାକାର ଆପଣ। ବାଲ୍ୟକାଳରୁ ସଙ୍ଗୀତ, ନୃତ୍ୟ ଓ ନାଟକ ପ୍ରତି ଦୁର୍ବାର ଆକର୍ଷଣ ଆପଣ ଜଣେ ବିଶିଷ୍ଟ ଅଭିନେତା, କଳା ନିର୍ଦ୍ଦେଶକ ଭାବରେ ପ୍ରତିଷ୍ଠିତ କରିପାରିଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ପ୍ରେସ୍।
ସାମ୍ବାଦିକ ପ୍ରିଣ୍ଟିଂ ପାଇଁ କାଠରେ ବ୍ଲକ, ସୀସା ବ୍ଲକ, ଲିନୋ ବ୍ଲକ। ଯୁବବର୍ଗ ଚାହିଁଲେ ହିଁ ଦେଶ ନିଶ୍ଚୟ ଅଗ୍ରଗତି କରିବ। ଆଜି ଦେଶର ଅବସ୍ଥା ନିର୍ଭର କରୁଛି ଏଇ ଯୁବପିଢ଼ିଙ୍କ ଉପରେ। ତେଣୁ ଭଗବାନ କରନ୍ତୁ ଏମାନେ ଏମିତି ଆମ ସହ ସବୁବେଳେ ଥାଆନ୍ତୁ, ଜୟପୁରର ହସ ଖୁସି, ମାଟି, ପାଣି, ପବନ, ଐତିହ୍ୟ ସହିତ ଜଡ଼ିତ ହେଇକି ରୁହନ୍ତୁ। ଅଜସ୍ର ଧନ୍ୟବାଦ। ଶକ୍ତି ମହାପାତ୍ର, ଜୟପୁର ବିଡ଼ିଓ ମହୋଦୟ। ବର୍ତ୍ତମାନ ଜୟପୁର ଦଶହରା କମିଟି ତରଫରୁ ଗ୍ରହଣ କରିବେ। ଇଏ ଆମର ଜୟପୁରବାସୀଙ୍କ ପାଇଁ ବାସ୍ତବିକ ସୌଭାଗ୍ୟର କଥା। କରତାଳି ଟିକେ ଦେବା, ଜୋରଦାର କରତାଳି ଟିକେ ଦେବା। ଆପଣମାନେ କରତାଳିରେ ଅବହେଳା କରନ୍ତୁ ନାହିଁ, କାହିଁକି ସେମିତି ଯୋଗ୍ୟ ବ୍ୟକ୍ତିତ୍ୱ ମାନେ ମଞ୍ଚରେ ଅଛନ୍ତି। ଆମେ କରତାଳି ନିଶ୍ଚୟ ରଖିବା। ସିଦ୍ଧାର୍ଥ ପଟ୍ଟନାୟକ, ଆପଣ ଜାଣିଥିବେ, ଜୟପୁର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ, ଆମେ ଦଶହରା କମିଟି ତରଫରୁ ସମ୍ବର୍ଦ୍ଧିତ ବର୍ତ୍ତମାନ କଲୁ।